ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ତମ୍। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ତମ୍। ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ। ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ଆଉ ତା ସହିତ ଶ୍ରବଣ କରୁଥିଲେ ଶିବ କାହିଁକି ବିଭୂତି ଲେପନ କରନ୍ତି। କୁହାଯାଇଛି ଚିତା ଭସ୍ମାଲେପ ଗରଳମସନಂ ଦିଗ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି କପାଳୀ ଭୂତେଷୁ ଜଗଦୀଶୈକಂ ପଦବୀ। ଏ ମହାପ୍ରଭୁ ଚିତାଭସ୍ମଲେପୋ ଗରଳମସନಂ ଦିଗ୍ପଟଧର, ସେ ଚିତାଭସ୍ମ କାହିଁକି ଧାରଣ କରନ୍ତି, ଗଳାରେ ମୁଣ୍ଡମାଳ କାହିଁକି ଧାରଣ କରନ୍ତି, ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଶ୍ରବଣ କରୁଥିଲେ ମହାପ୍ରଭୁ। ଆଜି ଯେହେତୁ ସୋମବାର, ସେଥିପାଇଁ ଶିବଙ୍କୁ ଚନ୍ଦ୍ରଶେଖର କାହିଁକି କୁହାଯାଇଥାଏ, ଶିବ କାହିଁକି ବିଭୂତି ଲଗାଇଥାନ୍ତି, ଏ ସମସ୍ତ ପ୍ରକାରର କଥାକୁ ମଧ୍ୟ ଶ୍ରବଣ କରିସାରିଛନ୍ତି। ଆସନ୍ତୁ, କର୍ମ ଆଉ ଅକର୍ମ ଯେଉଁ ରହିଛି, ସେଥିପାଇଁ ଅକର୍ମ ଆଉ କର୍ମଦାୟକ ହେଉଛନ୍ତି କିଏ ନା ମହାଦେବ। ସେଥିପାଇଁ କୁହାଯାଇଛି ଅକର୍ମ କର୍ମଦାୟକ ବିଶ୍ୱନାଥମ ମତ୍ପାପ ଜ୍ୱାଳ। ମତ୍ପାପ, ମୋର ଯେଉଁ ପାପ ରହିଛି ସେ ପାପକୁ ଆପଣ ହିଁ ଖଣ୍ଡନ କରିପାରନ୍ତି। ସେଥିପାଇଁ କୁହାଯାଇଛି କର୍ମର ଦାତା ମଧ୍ୟ ସିଏ। କର୍ମର ମହତ୍ଵ ରହିଛି ଆଉ ଅକର୍ମକୁ ମଧ୍ୟ ସେ କର୍ମରେ ପରିଣତ କରାଇ ଦିଅନ୍ତି। ଆହା ଭକ୍ତବୃନ୍ଦମାନେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି। କରପତ୍ର ଯୋଡ଼ି ପ୍ରଭୁ ପ୍ରାର୍ଥନା କରୁଛି, ଘେନ ମୋର ନିବେଦନ ତୁମ୍ଭକୁ ଜଣାଉଛି। ମହାପ୍ରଭୁ ଏ ସମସ୍ତ ପ୍ରକାର ଜଣାଣ ଆପଣଙ୍କୁ ଜଣାଉଛି, ଆପଣ ହିଁ ନିଶ୍ଚିତ ଭାବରେ ରକ୍ଷାକର୍ତ୍ତା, ଆପଣ ହିଁ ହେଉଛନ୍ତି ସବୁକିଛି। ଯେତେବେଳେ କର୍ମ ଅକର୍ମର କଥା ଆସିଥାଏ, ଅକର୍ମକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରିଦିଅନ୍ତି। ସେଥିପାଇଁ ତାଙ୍କୁ ଯେଉଁଠି ଆପଣ ପାଇବେ, ସେଠାରେ ମଧ୍ୟ ମହାଦେବଙ୍କୁ ପାଇବେ। ଖୋଜିବେ ଯେଉଁଠି ସେ ସେଠାରେ ପାଇବେ। କାହିଁକି ନା କର୍ମ କାହାକୁ କହିବା, କୁହାଯାଇଛି କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ଯେଉଁ କର୍ମର ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାଦେବଙ୍କୁ ପ୍ରୀତ କରିବା ପାଇଁ ହେଲେ ଅକର୍ମ ଆଉ କର୍ମର ଦାୟକ ହେଉଛନ୍ତି ମଧ୍ୟ ମହାଦେବ। ୟାର ପ୍ରମାଣ ଅନେକ ପ୍ରକାର ରହିଛି। କାହିଁକି ନା ଦେବଦେବ ମହାଦେବଙ୍କର ସେଥିପାଇଁ ଅନେକ ପ୍ରକାରର ନାମ ରହିଛି, ଅନେକ ପ୍ରକାରର ତତ୍ତ୍ୱ ରହିଛି।
ଅନେକ ପ୍ରକାରର ସେଇ ଭିତରେ ମଧ୍ୟ ରହସ୍ୟ ମଧ୍ୟ ରହିଛି। ଯେପରି ଭାବରେ ସମସ୍ତ ରାକ୍ଷସମାନଙ୍କର ଯଦି କିଏ ଦେବତା ରୂପରେ ତାଙ୍କୁ ଯଦି କାହାକୁ ମାନନ୍ତି, ତାହେଲେ କାହାକୁ ମାନିଥାନ୍ତି ଆଜ୍ଞା? ଦେବଦେବ ମହାଦେବଙ୍କୁ। କାରଣ କ'ଣ? କାରଣ କ'ଣ ଯେ ଏଭଳି ମାନିବାର ରହସ୍ୟ କିଛି ଅଛି ନା ସେଭଳି ଭାବରେ କିଛି ନାହିଁ? ନିଶ୍ଚିତ ଭାବରେ ରହିଛି। କାହିଁକି ନା ସମସ୍ତ ପ୍ରକାରର କିଛି ନା କିଛି ରହସ୍ୟ ଅଛି। ବିନା ରହସ୍ୟରେ କିଛି ମଧ୍ୟ ପ୍ରାପ୍ତି ହୁଏ ନାହିଁ, କିଛି ମଧ୍ୟ ଜାଣି ହୁଏ ନାହିଁ। ସେଥିପାଇଁ ଯେତେବେଳେ କଥା ଆସେ ଅକର୍ମର କଥା, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଗୋଟିଏ କଥା ମନେ ପଡ଼ିଯାଇଥାଏ। ସେ କଥା କ'ଣ ନା, ଗୋଟିଏ ଦିନର କଥା ଯେ କି ଗୋଟେ ବ୍ୟାଧଟେ, ଶିକାରୀଟେ ଆଜ୍ଞା। କାହିଁକି ଦେଖନ୍ତୁ, ଦେବଦେବ ମହାଦେବ କିପରି ଭାବରେ ପ୍ରସନ୍ନ ହୁଅନ୍ତି। ଅକର୍ମ କରିବା ଲୋକ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ଅକର୍ମ କରିଥିବା ଲୋକଙ୍କ ଉପରେ ମଧ୍ୟ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ବ୍ୟାଧଟେ ଶିକାର କରିବା ପାଇଁ ଯାଇଛି, ତାର ସମ୍ପୂର୍ଣ୍ଣ ଭାବରେ ଶିକାର କରି ଆଣିଲେ ତାର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଦିଗୁଣ୍ଡା ଖାଇବାକୁ ମିଳିବ। ଏକଥା ଯେତେବେଳେ ବ୍ୟାଧ ଜାଣିଛି ଯେ କି ଆଜି କିଛି ନା କିଛି ଶିକାର କରିବାକୁ ପଡ଼ିବ, ଜଙ୍ଗଲରେ ଚତୁର୍ମାର୍ଗରେ ବୁଲିବା ପରେ ମଧ୍ୟ କୌଣସି ପ୍ରକାରର ମଧ୍ୟ କିଛି ମିଳିଲା ନାହିଁ। ରାତ୍ର ହେବାକୁ ବସିଲା, କହିଲା ଆଜି ତ ଏ ଦିନ ସାରା କିଛି ମିଳିନାହିଁ, ରାତ୍ରରେ ଯାଉଛି ଏଇ ଯେଉଁ ପୋଖରୀ ଅଛି ସେ ପୋଖରୀ ପାଖରେ ଥିବା ଗଛ ଉପରେ ଯାଇ ବସିବି, ଆଉ ବସି ସାରିଲା ପରେ ନିଶ୍ଚିତ ଭାବରେ ରାତ୍ରରେ ସମସ୍ତ ହରିଣମାନେ ପାଣି ପିଇବାକୁ ଆସିବେ। ପାଣି ପିଇବାକୁ ଆସିଲେ ସେଠାରେ ମୁଁ ତାଙ୍କୁ ହତ୍ୟା କରିବି। ଏହି ଭାବର ସହିତ ସେ ମଧ୍ୟ ବସିଲା। ଯେତେବେଳେ ବସିଲା ବ୍ୟାଧ ବସିଥାଏ, ପାଣି ମଧ୍ୟ ନେଇକି ଯାଇଛି। ସେଠାରେ ଦୁଇଟି ବୃକ୍ଷ ଅଛି, ବେଲ ବୃକ୍ଷ ମଧ୍ୟ ସେଇ ଡାଳକୁ ଡାଳ ଲାଗିଥାଏ। ଇଏ କିନ୍ତୁ ଯେଉଁଠାରେ ବସିଛି ସେଠାରେ କିଛି ନାହିଁ, କିନ୍ତୁ ପାଖରେ ଅନେକ ଗଛକୁ ଗଛ ଲାଗିଥାଏ ନା। ସେ ମଧ୍ୟ ସେ ଯେଉଁ ପାଣି ନେଇଥିଲା ତାର କିଛି ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ନେଇକି ଯାଇଥାଏ। ପାତ୍ରରେ ସେ ପାତ୍ରଟିକୁ ଟାଙ୍ଗିଦେଲା, କାହିଁକିନା ରାତ୍ରରେ ଆଉ ଓହ୍ଲେଇବାକୁ ଆସିପାରେ ନାହିଁ, ବଡ଼ ବଡ଼ ଜନ୍ତୁ ଜନ୍ତା ମଧ୍ୟ ଆସିପାରନ୍ତି, ସେଥିପାଇଁ ପାଣି ମଧ୍ୟ ଦରକାର ହେବ। ପାଣି ମଧ୍ୟ ନେଇକି ଯାଇଥିଲା। ଅପେକ୍ଷା କରି କରି ଯେଉଁ ବେଲ ବୃକ୍ଷ, ଗୋଟିଏ ଗୋଟିଏ ବେଲ ବୃକ୍ଷକୁ ସମ୍ପୂର୍ଣ୍ଣ ଭାବରେ ଛିଡ଼ଉଥାଏ, ବେଲ ସମ୍ପୂର୍ଣ୍ଣ ଭାବରେ ପତରକୁ, ବେଲପତ୍ର ଯେଉଁ କୁହାଯାଇଛି, ତ୍ରିଦଳ ତ୍ରିଗୁଣାକାରମ ତ୍ରିନେତ୍ର ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱ ଶିବାର୍ପଣମ। ସେ ବିଲ୍ୱ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯାହା ତ୍ରିଶାଖା ବେଲପତ୍ରକୁ ଗୋଟିଏ ଗୋଟିଏ ଛିଡ଼ଉଛି, ତଳେ ପକଉଛି। ତଳେ କ'ଣ ଅଛି ସେ ଜାଣିନାହିଁ। ଆଉ ରାତ୍ରରେ ଯିବା ସମୟରେ ଯେଉଁ ଜଳପାତ୍ର ଆପଣ ଦେଖୁଛନ୍ତି କାହାଙ୍କର ନା ଶିବ ଆଉ ପାର୍ବତୀଙ୍କର ଉଭୟ ଦର୍ଶନ, ଆଉ ଶିବଲିଙ୍ଗଙ୍କର ଦର୍ଶନ, ଗଣପତିଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଉତ୍ତପ୍ତ ହେମ ରୁଚିରାମ ରବିଚନ୍ଦ୍ର ବହ୍ନି ନେତ୍ରାମ ଧନୁଶରୟୁତାମ କୁଶପାଶ ଶୂଳମ ରମ୍ୟೈ ଭୁଜୈ ସଦତି ଶିବଶକ୍ତି ରୂପାମ କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁ ଲେଖା। ଶିବଶକ୍ତି ଯାହାଙ୍କୁ ଆପଣ ଦେଖିବା ମାତ୍ରକେ ଶିବଲିଙ୍ଗ ଆଜ୍ଞା, ଲିଙ୍ଗ ଆଉ ଶକ୍ତି ଇଏ ଭିନ୍ନ ନୁହଁ। ଇଏ ଯେଉଁଠାରେ ବ୍ୟାଧ ଚଢ଼ିଛି, ସେ ବ୍ୟାଧ ଯେଉଁଠାରେ ରହିଛି ତାର ତଳେ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଶିବଲିଙ୍ଗଟିଏ ଥିଲା। ଯେଉଁ ପାଣି ସେ ନେଇକି ଯାଇଥିଲା, ଅକର୍ମ କରିବାକୁ ଯାଇଛି, କର୍ମ କରିବାକୁ ଯାଇନାହିଁ, ଅକର୍ମ କରିବାକୁ ଯାଇଛି, ଶିକାର କରିବାକୁ ଯାଇଛି। ଆପଣ ସିଂହଦ୍ୱାରର ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ପୁଣି ବଡ଼ଦାଣ୍ଡର ଦୃଶ୍ୟ, ବରିଷ୍ଠ ନାଗରିକଙ୍କ ପାଇଁ ଅପେକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁରୁଖୁରୁରେ ସମସ୍ତେ ଗୋଟିଏ ଉପରେ ଗୋଟିଏ ଲାଇନ୍ ଧରି ମଧ୍ୟ ଯିବାର ଦର୍ଶନ ଆପଣମାନେ କରୁଛନ୍ତି। ଆଉ ବଡ଼ଦାଣ୍ଡ ଯାହାକୁ କୁହାଯାଇଥାଏ, ଏ ସିଂହଦ୍ୱାର ପୁଣି ଏଭଳି ଭାବର ସହିତ ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସେ, ବ୍ୟାଧଟି ଯେଉଁ ନେଇକି ଯାଇଥିଲା ପାଣିପାତ୍ର, ସେ ପାଣିପାତ୍ରରେ ବେଲକଣ୍ଟା ବାଜିବାରୁ ଟିକେ ଛିଦ୍ର ହୋଇଯାଇଛି, ଟୁପେ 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 ପାଣି ପଡ଼ି ଚାଲିଛି। ଏ ପାଣି ଯେଉଁଠାରେ ପଡ଼ୁଛି ସେ ଶିବଲିଙ୍ଗଙ୍କର ଉପରେ ପଡ଼ୁଛି ଆଜ୍ଞା। ଯେଉଁ ଶିବ ଶକ୍ତି ଆପଣ ଦର୍ଶନ କରୁଥିଲେ ତାଙ୍କରି ଉପରେ ପଡ଼ୁଛି। ଗୋଟିଏ ହରିଣଟିଏ ଆସିଲା, ସେ ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଧଟି ସର ମାରିବା ପାଇଁ ଇଚ୍ଛା କଲା, ବ୍ୟାଧକୁ କହିଲା ରହିଯାଅ, ମୋର ପରିବାର ଅଛନ୍ତି। ଯେତେବେଳେ ବ୍ୟାଧ ମାରିବା ପାଇଁ ଚେଷ୍ଟା କଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳପାତ୍ରର ବାଜିବା ମାତ୍ରକେ ଜଳପାତ୍ରର ସମ୍ପୂର୍ଣ୍ଣ ଭାବରେ କିଛିଟା ଜଳ ପଡ଼ିଗଲା ତଳେ। ସେ ପୁଣି କାହାଙ୍କର ଉପରେ ନା ଶିବଲିଙ୍ଗଙ୍କର ଉପରେ। ଯେତେବେଳେ ପଡ଼ିଗଲା ସେତେବେଳେ ଦୟାଭାବ ମଧ୍ୟ ଜାଗ୍ରତ ହେଲା। କାହିଁକି ନା ଇଏ କାହା ଦ୍ୱାରା ହେଉଛି? ବେଲପତ୍ର ସିଏ ପକଉଛି, ପାଣି ମଧ୍ୟ ସିଏ ପକଉଛି, ଇଏ ସମସ୍ତ ପ୍ରକାର ପଡ଼ୁଛି ମଧ୍ୟ ତା ଦ୍ୱାରା। ଦୟାଭାବ ଜାଗ୍ରତ ହେଲା, କହିଲା ମୋର ପରିବାର ଅଛନ୍ତି, ପରିବାର ମୋତେ ଖୋଜିବେ, ସେଥିପାଇଁ ପରିବାରକୁ ମୁଁ କହିଦେଇ ଆସୁଛି, ତାପରେ ତୁ ମୋତେ ଶିକାର କରିପାରିବୁ। ବ୍ୟାଧ ଭିତରେ କର୍ମ ଅକର୍ମ ଥିଲା, କର୍ମ ଆସିକି ସମ୍ପୂର୍ଣ୍ଣ ଭାବରେ ହୋଇଗଲା। କାହାଙ୍କର ପାଇଁ? ମହାଦେବଙ୍କର ପ୍ରସନ୍ନ। ଆହା, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଶିବ ଆଉ ଶକ୍ତିଙ୍କର ଦ୍ୱୟ କିପରି ଭାବରେ। ସେଥିପାଇଁ କୁହାଯାଇଛି ଉମା ମହେଶ୍ୱରାଭ୍ୟାମ ନମଃ। ବାଗାର୍ଥା ବିବସନ୍ତ ସମ୍ପୃକ୍ତ ବାଗାର୍ଥା ପତିପତये ଜଗତୋ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ଯେଉଁ କଥା ଆଜ୍ଞା ରଘୁବଂଶ କାବ୍ୟର ମଙ୍ଗଳାଚରଣରେ କୁହାଯାଇଛି, ଆଉ ଶ୍ରଦ୍ଧା ବିଶ୍ୱାସ ରୂପିଣ ମଧ୍ୟ, ଶ୍ରଦ୍ଧା ଓ ବିଶ୍ୱାସ ରୂପରେ ଯିଏ ଶିବ ପାର୍ବତୀ ବିରାଜମାନ କରିଛନ୍ତି ତାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କଣ୍ଠେ ଯସ୍ୟ, କଣ୍ଠରେ ଯାହାଙ୍କର ନାଗରାଜ ଶୋଭା ପାଉଛନ୍ତି, ନାଗଙ୍କର ଦର୍ଶନ ମଧ୍ୟ ସେଥିପାଇଁ କୁହାଯାଇଛି ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପಂ ଜଳାଙ୍ଗಂ ପରଶୁମୃଦଭରାଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ಸ್ತನಸ್ತಾಪ್ಸ್ತುತಮರ್ಮರଗಣೇ ವ್ಯಾಘ್ರಕುತೀವ ସ୍ନାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଯେଉଁଛନ୍ତି ପଞ୍ଚବକ୍ତ୍ର, ଯେଉଁଛନ୍ତି ତ୍ରିନେତ୍ର, ତାଙ୍କର କଥାକୁ କ'ଣ କହିବା? ଦୟାଭାବ ଆସିଲା, ସେ ଛାଡ଼ିଦେଲା। ଛାଡ଼ିଦେବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ସିଏ ଚାଲିଯିବା ପରେ ପରେ ଆଉ ଗୋଟିଏ ହରିଣଟିଏ ଯେପରି ଭାବରେ ଆସିଥିଲା ସେଭଳି ଭାବରେ ହରିଣୀଟିଏ ଆସିଲା। ସେଇ ଭାବର ସହିତ ମଧ୍ୟ ଇଏ ମଧ୍ୟ ଯେତେବେଳେ ତୀର ସହିତ ସରକୁ ଜୋଖିବା ପାଇଁ ଉଦ୍ବେଗ କରିଛନ୍ତି, ସେତେବେଳେ ପାଣି ଟିକେ ମଧ୍ୟ ପଡ଼ି ଢାଳି ହୋଇଗଲା। କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଶିବଲିଙ୍ଗ ଅଛି ସେଇଟାରେ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଢାଳି ହୋଇଗଲା। ଯେତେବେଳେ ଢାଳି ହୋଇଗଲା, ଆଉ ଥରେ ଆଉ ଦୁଇ ପ୍ରହରର, ପ୍ରଥମ ପ୍ରହରର ପୂଜା ସରିଛି, ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ହେଇଗଲା। ଦୟାଭାବ ଜାଗ୍ରତ ହେଲା। ସେତେବେଳେ ସେ ହରିଣ ଯେପରି ଭାବରେ କହିଥିଲା ସେଭଳି ଭାବରେ ହରିଣୀ ମଧ୍ୟ କହିଲା, ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୋର ଯେଉଁ ଅଛନ୍ତି ପତିଦେବ ଅଛନ୍ତି, ମୋର ପୁତ୍ର ଅଛନ୍ତି, ତାଙ୍କୁ କନ୍ୟା ଅଛନ୍ତି, ତାଙ୍କୁ ମୁଁ କହିଦେଇ ଆସେ, ତାପରେ ମୋତେ ତୁ ଶିକାର କରିପାରିବୁ। ବ୍ୟାଧ ମଧ୍ୟ ଛାଡ଼ିଦେଲା ଆଜ୍ଞା। ଅକର୍ମ କରିବାକୁ ଯାଇ କର୍ମରେ ଲିପ୍ତ ହେଇଗଲା, ଯେ କି ଦୟାଭାବ ଜାଗ୍ରତ ହେଲା। ସେତେବେଳେ ନିଶ୍ଚିତ ଭାବରେ ସେ ଛାଡ଼ିଦେବା ପରେ ପରେ ତୃତୀୟ ପ୍ରହର ଯେତେବେଳେ ଆରମ୍ଭ ହୋଇଥାଏ, ସେଭଳି ଭାବରେ ବେଲପତ୍ର ଛିଡ଼ାଇ ତଳକୁ ତଳକୁ ମଧ୍ୟ ପକାଉଥାନ୍ତି। ଏଭଳି ଭାବର ସହିତ ଆଉ ଗୋଟିଏ ଛୋଟ ହରିଣଟିଏ ଆସିଲା। ତାର ମା ବାପାଙ୍କୁ ଖୋଜି ଖୋଜି କୁଆଡ଼େ ଗଲେ, ଇଆଡ଼କୁ ତ ଆସିଥିଲେ ପାଣି ପିଇବା ପାଇଁ, ପାଣି ମୋ ପାଇଁ ନେବା ପାଇଁ କୁଆଡ଼େ ଗଲେ? ସେତେବେଳେ ସର ଜୋଖି ଦେଲା। ସର ଜୋଖିବା ସମୟରେ ବ୍ୟାଧ ହାତ ବାଜି ଆଉ ଥରେ ପାଣି ମଧ୍ୟ ନିଗିଡ଼ି ଗଲା। କାହାଙ୍କର ଉପରେ ନା ଦେବ ଦେବ ମହାଦେବଙ୍କର ଉପରେ।
ତୃତୀୟ ପ୍ରହରର ପୂଜା ମଧ୍ୟ ସମାପନ ହୋଇଗଲା ବେଲପତ୍ର ଆଉ ଜଳ ଦ୍ୱାରା। ଅଜାଣତରେ ତୃତୀୟ ପ୍ରହରର ପୂଜା ହୋଇଗଲା। ସେତେବେଳେ ସିଏ ଛୋଟ ହରିଣଟିଏ କହୁଛି, ମୋର ମା ବାପା ମୋତେ ଖୋଜିବେ, ମୁଁ ତାଙ୍କୁ କହିଦେଇ ଆସେ, ସମ୍ପୂର୍ଣ୍ଣ ଭାବରେ ମୋତେ ତୁ ମାରି ନେଇଯିବୁ। ସେ କହିଲା, ସମସ୍ତେ ତ ଏଇଭଳି ଭାବରେ କହିଦେଇ ଗଲେଣି, ତଥାପି ମଧ୍ୟ ଛୋଟ ବାଳକଟିଏ ଛାଡ଼ିଦେବା। ଏହି ସମୟରେ ଆଉ ଗୋଟିଏ କନ୍ୟା ଯେପରି ଭାବରେ ଛୋଟ ହରିଣଟିଏ ଆସିଥିଲା, ସେଇଭଳି ଭାବରେ ଛୋଟ ହରିଣୀଟିଏ ମଧ୍ୟ ଆସିଲା। ସେତେବେଳେ ପ୍ରହର ଚାଲୁଥାଏ, ଚତୁର୍ଥ ପ୍ରହର। ଏଇ ଚତୁର୍ଥ ପ୍ରହରରେ ଯେତେବେଳେ ଜୋଖି ଦେଲା, ସରକୁ ଜୋଖି ଦେଇଛି ବ୍ୟାଧ, ସେତେବେଳେ ସେଇ କଥା, ସେଇ ପୁନର୍ବାର ବେଲପତ୍ର ସହିତ ଜଳ ମଧ୍ୟ ଶିବଲିଙ୍ଗରେ ପଡ଼ିବା ପରେ ଚତୁର୍ଥ ପ୍ରହରର ପୂଜା ମଧ୍ୟ ହୋଇଗଲା। ଚତୁର୍ଥ ପ୍ରହରରେ ଯେତେବେଳେ ପୂଜା ହୋଇଗଲା, ସେତେବେଳେ ରାତ୍ର ପାହିଯାଇଛି। ସମସ୍ତେ ଆସି ସେଠାରେ ପହଞ୍ଚି ଯାଇଛନ୍ତି। କେଉଁଠାରେ ନା ସମସ୍ତେ ବ୍ୟାଧ ପାଖରେ। ବ୍ୟାଧ ଆଉ ମାରିବ କ'ଣ? ସମ୍ପୂର୍ଣ୍ଣ ଭାବରେ ତାର ଭାବ ଯେ କି ଉଦ୍ବେଗ ହେଲା, ଯେ କି କ'ଣ କରିବ। ଏ ତ୍ରିନେତ୍ରକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଚିତାଭସ୍ମ। ସେ ଚିତାଭସ୍ମକୁ ଯେଉଁ ଦେଖୁଛନ୍ତି, ସେ ଚିତାଭସ୍ମରେ ଆଜ୍ଞା ସବୁ କିଛି ରହିଯାଇଛି। ସେଥିପାଇଁ କୁହାଯାଏ ଦେବ ଦେବ ମହାଦେବ କାଳ ଈଶ୍ୱର, ଆହେ ପ୍ରଭୁ ନିରଞ୍ଜନ ପରମେଶ୍ୱର, ଆହେ ପ୍ରଭୁ ନିରଞ୍ଜନ ପରମେଶ୍ୱର, ବିଶ୍ୱେଶ୍ୱର ସଦାଶିବ ଦେବ ମହେଶ୍ୱର, ସର୍ବଜ୍ଞ ସର୍ବବ୍ୟାପୀ ମହାଯୋଗେଶ୍ୱର, କୈଳାସପତି ବୈରାଗୀ ତ୍ରିଶକ୍ତେଶ୍ୱର। ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛି। ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି ଆଜ୍ଞା। ଯିଏ ଯେଉଁଠି ଭାବରେ ଯେଉଁ ଭାବରେ ଡାକିଲା, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ଏଭଳି ଭାବର ସହିତ ବ୍ୟାଧ ମଧ୍ୟ ତା ଭିତରେ ଏକ ଜ୍ଞାନ ଉଦୟ ହେଲା। ଜ୍ଞାନ ଉଦୟ ହେଲା ପରେ ପରେ ତାଙ୍କ ସମସ୍ତଙ୍କୁ ଛାଡ଼ିଦେଲା। ଆଉ ମହାପ୍ରଭୁ ପ୍ରସନ୍ନ ହୋଇ ତାକୁ ମଧ୍ୟ ବରଦାନ କରି ସମ୍ପୂର୍ଣ୍ଣ ଭାବରେ ଉଜାଗର ଥିବା ଦ୍ୱାରା ସେଦିନ କ'ଣ ଥିଲା ନା ଆଗକୁ ଯେଉଁ ଆସୁଛି ଜାଗର ଆଜ୍ଞା, ସେ ଜାଗରର ରାତ୍ର ଥିଲା, ଉଜାଗର ସିଏ ରହିଲା ତା ପାଇଁ। ସେଥିପାଇଁ ମହାପ୍ରଭୁ ମଲ୍ଲିକାର୍ଜୁନ ରୂପରେ ସେଠାରେ ମଧ୍ୟ ପ୍ରକଟ ହୋଇ ଏବେ ମଧ୍ୟ ମହାପ୍ରଭୁ ମଲ୍ଲିକାର୍ଜୁନ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ମଲ୍ଲିକାର୍ଜୁନଙ୍କର ପ୍ରତ୍ୟେକ ଦିନର ଦର୍ଶନ ଆଉ ସମ୍ପୂର୍ଣ୍ଣ ଭାବରେ ଅନ୍ୟାନ୍ୟ ଦିନର ଦର୍ଶନ ଅପେକ୍ଷା ଜାଗର ରାତ୍ରିର ଦର୍ଶନ ସେଥିପାଇଁ ମହାନତା ରଖାଯାଇଛି। ଅନେକ କିମ୍ବଦନ୍ତୀ ରହିଛି, ଅନେକ ତଥ୍ୟ ମଧ୍ୟ ମିଳିଥାଏ ମହାପ୍ରଭୁଙ୍କର, ମହାଦେବଙ୍କର ଯେଉଁ ତଥ୍ୟ ରହିଛି। କାହିଁକି ନା ତାଙ୍କୁ ପାଇବା ବଡ଼ ସହଜ ଆଜ୍ଞା। ସେ କୋପ କଲେ ବର ଦିଅନ୍ତି, ତପ କଲେ ମଧ୍ୟ ବର ଦିଅନ୍ତି। ଆହା, ଅପୂର୍ବ ଭାବର ସହିତ ଦୁଇ ହାତକୁ ଟେକି ଦେଇ କିପରି ଭାବରେ ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଗୋଟିଏ କଥା ଆସିଥାଏ, ଅକର୍ମର ମହତ୍ଵ, କର୍ମର ମହତ୍ଵ ରହିଛି, ଅକର୍ମର କ'ଣ ମହତ୍ଵ ରହିଛି? ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା ଦରକାର। ଜଣେ ଶିଷ୍ୟ ସହ ଗୌତମ ବୁଦ୍ଧ ପ୍ରବଚନ ଦେବା ଲାଗି ଗୋଟିଏ ଗାଁକୁ ଗଲେ। ଗୌତମ ବୁଦ୍ଧଙ୍କର କଥା। ଶିଷ୍ୟଟି ଥିଲା ଚାଷୀ। ସେଇ ଗାଁର ଅଧିକାଂଶ ବ୍ୟକ୍ତିଙ୍କର ଦେଉସା ଚାଷ ହୋଇଥିବାରୁ ବୃଦ୍ଧ ଏପରି ଜଣେ ଶିଷ୍ୟ ସହ ଯିବାକୁ ବାଛିଥିଲେ। ଗାଁରେ ପହଞ୍ଚିବା ପରେ ଶିଷ୍ୟ ପ୍ରବଚନ ପାଇଁ ଆୟୋଜନ କଲା। ନିର୍ଦ୍ଧାରିତ ସମୟରେ ପ୍ରବଚନ ଆରମ୍ଭ ହେଲା। ଗାଁର ସବୁ ଲୋକ ଉପସ୍ଥିତ ହେଲେ, ମାତ୍ର ତାଙ୍କ ଶିଷ୍ୟକୁ କେଉଁଠି ଦେଖିବାକୁ ମିଳୁନଥିଲା। ଉପସ୍ଥିତ ଅନ୍ୟମାନେ କହୁଥିଲେ, ଏଇ ଶିଷ୍ୟ ଜଣକ କେମିତିଆ କେଜାଣି, ପ୍ରବଚନ ଆୟୋଜନ କଲା ଅଥଚ ନିଜେ ଉଭାନ। ପ୍ରବଚନ ସରିବା ପରେ ବୃଦ୍ଧ ଏକାକୀ ଆଶ୍ରମ ଫେରିଲେ। ରାତ୍ରିରେ ଶିଷ୍ୟ ଫେରିବା ପରେ ବୁଦ୍ଧ ପଚାରିଲେ, ପ୍ରବଚନ ସ୍ଥଳରୁ କୁଆଡ଼େ ଚାଲିଗଲ?
ଗାଁ ଲୋକେ ତୁମକୁ ଖୋଜୁଥିଲେ। ଶିଷ୍ୟ କହିଲା, ପ୍ରବଚନ ପାଇଁ ସବୁ ବନ୍ଦୋବସ୍ତ ସରିବା ପରେ ମୁଁ ଘରକୁ ଚାଲିଗଲି। ମୋର ବଦଳଟି ସମ୍ପୂର୍ଣ୍ଣ ଭାବରେ ମୋ ବଳଦଟି ମଧ୍ୟ। ମହାପ୍ରଭୁଙ୍କର କଥାରେ ଆଜ୍ଞା ଯେପରି ଭାବରେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଶିଷ୍ୟ କହୁଛି ମୁଁ ଘରକୁ ଗଲି କାହିଁକି ନା ମୋର ଯିବାର ସେତେବେଳେ ଆବଶ୍ୟକତା ପଡ଼ିଥିଲା। ମୁଁ ନ ଯାଇଥିଲେ ମୋ ବଦଳରେ କେହି ସେ କାମ କରିପାରିନଥାନ୍ତେ। ସେଥିପାଇଁ କ'ଣ ସେ କାମ ଥିଲା ନା, ମୋର ଯେଉଁ ବଳଦଟି ଥିଲା ସେ ବଳଦଟି ଅସୁସ୍ଥ ଥିଲା, ଜଣେ ପଶୁ ଚିକିତ୍ସକ ନିକଟକୁ ନେବାକୁ ପଡ଼ିଲା। ବିଳମ୍ବ ହୋଇଥିଲେ ତାର ମୃତ୍ୟୁ ଘଟିଥାନ୍ତା। ଆପଣଙ୍କ ପ୍ରବଚନ ତ ମୁଁ ପରେ ଶୁଣିପାରିବି। ପରଦିନ ସେଇ ଗାଁର କିଛି ଲୋକ ବୃଦ୍ଧଙ୍କ ନିକଟକୁ ଆସିଲେ। ତାଙ୍କ ସହ ଯାଇଥିବା ଶିଷ୍ୟର ଦାୟିତ୍ୱହୀନତା ଓ ଦୁର୍ଗୁଣ ବଖାଣିଲେ। ପ୍ରକୃତ ଘଟଣା ସମ୍ପର୍କରେ ବୁଦ୍ଧ ସେମାନଙ୍କୁ ବୁଝାଇ କହିଲେ, ଶିଷ୍ୟଟି ପ୍ରବଚନ ବଦଳରେ ନିଜର କର୍ମକୁ ମହତ୍ଵ ଦେଇଛି, ଯାହା ଗତକାଲି ମୋ ପ୍ରବଚନର ସାରତତ୍ଵ ଥିଲା। ସେଥିପାଇଁ ଯେଉଁ କାର୍ଯ୍ୟ ପ୍ରଥମେ କରିବା ଜରୁରୀ, ଏଥିପାଇଁ ନିଜ ବିବେକ ଓ ବୁଦ୍ଧି ପ୍ରୟୋଜନ କରିବା ଉଚିତ। ଶିଷ୍ୟଟି ପ୍ରବଚନ ଶୁଣିଥିଲେ ହୁଏତ ବଦଳରେ ତାକୁ ଅନେକ ଜ୍ଞାନ ପ୍ରାପ୍ତି ହୋଇଥାନ୍ତା, କିନ୍ତୁ ସେ ଯଦି ଘରକୁ ନ ଯାଇଥାନ୍ତା ତା ବଳଦ ପ୍ରାଣ ଚାଲି ଯାଇଥାନ୍ତା, ମୋର ପ୍ରବଚନ ବ୍ୟର୍ଥ ହୋଇଥାନ୍ତା ତାହେଲେ। କିନ୍ତୁ ଏଠାରେ ମୋର ପ୍ରବଚନ ବ୍ୟର୍ଥ ହୋଇ ନାହିଁ। ତେଣୁ ସବୁକିଛି ତ୍ୟାଗ କର, ମାତ୍ର ପ୍ରାଣୀଙ୍କର ଜୀବନ ରକ୍ଷା କର। ଗାଁ ଲୋକଙ୍କର ଏକଥା ଶୁଣିବା ପରେ ପରେ ବୁଦ୍ଧଙ୍କର ପ୍ରବଚନ ସାର ବୁଝିପାରିଲେ। କାହିଁକି ନା କୁହାଯାଇଛି ଅକର୍ମ କଲେ ମଧ୍ୟ ମହତ୍ଵ ରହିଛି। କର୍ମ ଅକର୍ମ, ଏକୁ ଅକର୍ମ କୁହାଯିବ ନାହିଁ, କର୍ମ କୁହାଯିବ। ସେଥିପାଇଁ କୁହାଯାଇଛି, ଇଆଡ଼େ ମନ ଥିଲା, ସେଇ ଶିଷ୍ୟର ମନ ଥିଲା ବୁଦ୍ଧଙ୍କର ପ୍ରବଚନ ପାଖରେ। ସେଭଳି ଭାବରେ ଅକର୍ମ କର୍ମ ଦାୟକ ହେଉଛନ୍ତି କିଏ ନା ବିଶ୍ୱନାଥ। ସେଥିପାଇଁ କୁହାଯାଇଛି ଅକର୍ମର ଦାତା ବିଶ୍ୱନାଥ, କର୍ମର ମଧ୍ୟ ଦାତା ବିଶ୍ୱନାଥ। ସେଥିପାଇଁ ତାଙ୍କୁ ହିଁ ସ୍ମରଣ କଲେ ସେ ସମସ୍ତ ପ୍ରକାରର ପାପକୁ ଖଣ୍ଡନ କରିଦିଅନ୍ତି, ଦୁଃଖକୁ ବିମୋଚନ କରିଦିଅନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ନାମକୁ ସ୍ମରଣ କରନ୍ତୁ, ତାଙ୍କର ନାମକୁ କୀର୍ତ୍ତନ କରନ୍ତୁ, ତାଙ୍କର ନାମକୁ ସଦା ସର୍ବଦା ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଗତି ତ ଗତି ନିଶ୍ଚିତ ଭାବରେ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ, ତା ସହିତ ଆପଣ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ରାବଣଙ୍କର କଥା, ସିଏ ଅନେକ ଅକର୍ମ କରୁଥିଲା, ଦେବତାମାନଙ୍କୁ କଷ୍ଟ ଦେଉଥିଲା, ସୀତା ଦେବୀଙ୍କୁ ମଧ୍ୟ ହରଣ କରି ଆଣି ରଖିଥିଲା। କିନ୍ତୁ ଅକର୍ମ କରି ମଧ୍ୟ କାହାକୁ ଭଜନ କରୁଥିଲା ନା ପ୍ରତ୍ୟେକ ଦିନ ସେ ଶିବଙ୍କୁ ପୂଜା କରିବା ପାଇଁ କୈଳାସପୁରକୁ ଆସେ। ଏଭଳିର ଦିନର କଥା ଯେ କି ଦିନେ ଆସିବାର ବିଳମ୍ବ ହୋଇଥାଏ। ଦେବଦେବ ମହାଦେବ ତପସ୍ୟାରତ, ପାର୍ବତୀ ସେତେବେଳକୁ ପୂଜା କରିସାରିଛନ୍ତି। ରାବଣଙ୍କୁ ପଚରାଗଲା, ଆଜି ବିଳମ୍ବ କ'ଣ ପାଇଁ? ନା ବିଳମ୍ବର କାରଣ ହେଉଛି ଏତେ ବାଟ ଆସିବା ପାଇଁ ଅସୁବିଧା ହେଉଛି। ନା କ'ଣ ହବ ତାହେଲେ? ନା ଆପଣଙ୍କୁ ମୁଁ ନେଇଯିବି। ନବା ପାଇଁ ଚେଷ୍ଟା କଲା ଆଜ୍ଞା। ଦେବଦେବ ମହାଦେବ ନ ଚାହିଁଲେ କିଛି ହୁଏ ନାହିଁ ଆଜ୍ଞା। ଆପଣ ଭାବୁଥିବେ ମହାପ୍ରଭୁ ନ ଚାହିଁଲେ କିଛି ହବ, କିଛି ହବ ନାହିଁ ଆଜ୍ଞା। ସେ ନ ଚାହିଁବା ପର୍ଯ୍ୟନ୍ତ ଏବେ ମଧ୍ୟ କିଛି ହୋଇନାହିଁ କି ଆଗକୁ ହବ ନାହିଁ ମଧ୍ୟ।
ସେଥିପାଇଁ ତାଙ୍କର ଉପରେ ସେତିକି ଭରସା ରଖନ୍ତୁ, ସେ ଯାହା କରିବେ ସମସ୍ତଙ୍କର ପାଇଁ ଭଲ ହିଁ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଡାକିବା ଦରକାର। ଡାକିଲେ ମଧ୍ୟ ମହାପ୍ରଭୁ ସଦା ସର୍ବଦା ପ୍ରୀତ ହୁଅନ୍ତି। ସେଭଳି ଭାବର ସହିତ ଯେତେବେଳେ ରାବଣ ମଧ୍ୟ ଚେଷ୍ଟା କଲା ମହାପ୍ରଭୁଙ୍କୁ ନେବା ପାଇଁ, ସେ ମଧ୍ୟ ମହାପ୍ରଭୁ ଚାହିଁଲେ ନାହିଁ ଯିବା ପାଇଁ। ହଁ ତ ମାରିଲେ, କିନ୍ତୁ ଯିବାର ସେଭଳି ଭାବରେ କୌଣସି ମଧ୍ୟ ତାଙ୍କର ଇଚ୍ଛା ନଥିଲା। କାହିଁକି ନା ଯିବାର ଥିଲେ ସେ ନିଶ୍ଚିତ ଭାବରେ ଯାଇଥାନ୍ତେ, କୌଣସି ବା ତାଙ୍କୁ କେହି ଅଟକେଇ ପାରିନଥାନ୍ତେ। କିନ୍ତୁ ଦେଖିଲେ ଯେ ଏହାର ଗର୍ବ ବହୁତ ଅଛି, ସେଥିପାଇଁ ଇଏ ଅକର୍ମ ତ କରୁଛି, କିନ୍ତୁ ଯେହେତୁ ପ୍ରାର୍ଥନା କରୁଛି ସେଥିପାଇଁ ମଧ୍ୟ ତାକୁ କିଛି ନ କରି କେବଳ ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ କୈଳାସ ପର୍ବତକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ମହାପ୍ରଭୁ କେବଳ ଗୋଟିଏ ପାଦର ଗୋଟିଏ ଅଙ୍ଗୁଷ୍ଠକୁ ଖାଲି ଦାବିଛନ୍ତି, ତାପରେ ତାର ମଧ୍ୟ ସବୁ କିଛି ସରିଯାଇଛି ଆଜ୍ଞା। ସେଥିପାଇଁ ଦେବ ଦେବ ମହାଦେବ ସମସ୍ତଙ୍କର, ସେଇଥିପାଇଁ ତ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦମ, ବନ୍ଦେ ଶିବ ଶଙ୍କରମ। ସେଥିପାଇଁ ଶିବ ଶଙ୍କରଙ୍କର ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା, ସେ ଲୀଳା ଯେପରି ଭାବରେ ବିଚିତ୍ର, ତାଙ୍କର ସ୍ୱତନ୍ତ୍ର ସବୁକିଛି ବିଚିତ୍ର ଆଜ୍ଞା। ପ୍ରଭୁ ମହାଦେବଙ୍କର ଦ୍ୱାରା ହିଁ ଶଙ୍କର୍ଷଣଙ୍କର ସ୍ତୁତି ମଧ୍ୟ କରାଯାଇଛି। ଯେ କୁହାଯାଇଛି ପ୍ରଭୁ ମହାଦେବଙ୍କର ଦ୍ୱାରା ଶ୍ରୀ ଶଙ୍କର୍ଷଣଙ୍କର ସ୍ତୁତି ଯେଉଁ ରହିଛି, ବେଦ ମନ୍ତ୍ର କହନ୍ତି ଆପଣ ହେଉଛନ୍ତି ଜଗତର ଉତ୍ପତ୍ତି ସ୍ଥିତି ଓ ଲୟ କାରଣ, କିନ୍ତୁ ଆପଣ ନିଜେ ତିନି ବିକାରକୁ ରହିତ, ତେଣୁ ଆପଣଙ୍କୁ ଅନନ୍ତ କୁହାଯାଏ। ଆପଣ ସହସ୍ର ମସ୍ତକ ଉପରେ ଏହି ସମଗ୍ର ଭୂମଣ୍ଡଳ ଗୋଟିଏ ସୌରୀ ଦାତା ପରି ପ୍ରତୀୟମାନ ହୁଅନ୍ତି, କିନ୍ତୁ ଏଇ କ୍ଷୁଦ୍ର ଦାତାଟି ଆପଣଙ୍କର କେଉଁଠି ଯେ ରହିଛି ଆପଣଙ୍କୁ ତାହା ବି ଜଣା ନାହିଁ। ସେଥିପାଇଁ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ଯେଉଁଭଳି ଭାବରେ ଯିଏ ସ୍ତୁତି କରିଥାଏ, ସେଥିପାଇଁ ତ ମାନସ ଉପଚାର ରହିଛି। ମାନସ ଉପଚାରରେ ଯଦି ଆପଣ ଦେବଦେବ ମହାଦେବଙ୍କୁ ମଧ୍ୟ ସ୍ତୁତି କରନ୍ତି, ତାଙ୍କର ଅନୁକମ୍ପାକୁ ମଧ୍ୟ ପ୍ରାପ୍ତି ହେଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସବୁଠାରୁ ସହଜ ଆଉ ସବୁଠାରୁ ମଧ୍ୟ ସରଳ ହେଉଛନ୍ତି ଆଜ୍ଞା ଦେବଦେବ ମହାଦେବ। ସେ ଅଳ୍ପରେ ସନ୍ତୁଷ୍ଟିତା ହୋଇଯାଆନ୍ତି। ସେଥିପାଇଁ ତ ଏଠାରେ ପଞ୍ଚ ମହାଦେବ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି ଆଜ୍ଞା। ଏ ଅଷ୍ଟଶମ୍ଭୁ ପଞ୍ଚ ମହାଦେବ ଯେଉଁ ଅଛନ୍ତି ଆଜ୍ଞା, ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ଆପଣ ରହିଛି ଅନେକ ପ୍ରକାରର। ଯେତେବେଳେ ସ୍ୱତନ୍ତ୍ରତା ଅଛି, କାହିଁକି ନା ସବୁକିଛି ଦେଖିବେ ସହଜରେ ପ୍ରାପ୍ତି ହୋଇଯାଇଥାଏ ମହାଦେବଙ୍କର, ଆଉ ଅଳ୍ପରେ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। କିପରି ଭାବରେ ନା କୁହାଯାଇଛି, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତା ସ ସ୍ୱଦେଶେ ଭୁବନତ୍ରୟମ୍। ଆଜି ଯେଉଁମାନେ ରୁଦ୍ରାଭିଷେକ ସୋମବାରରେ ମଧ୍ୟ କରିଥାନ୍ତି, ତାଙ୍କ ଉପରେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ରୁଦ୍ରାଭିଷେକର ବିଷୟର ଜ୍ଞାତବ୍ୟ କିଛି ରହିଛି ଆଜ୍ଞା। ରୁଦ୍ରାଭିଷେକ କେଉଁ ଦିନ କରିବା ଉଚିତ, କେଉଁ ଦିନ କରି ନ କରିବା, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ରୁଦ୍ରାଭିଷେକ କରିବା ପାଇଁ କେତୋଟି ସବୁଠାରୁ ଉତ୍ତମ ସମୟ ମଧ୍ୟ ଜାଣିବା ଦରକାର। ରୁଦ୍ରାଭିଷେକରେ କରିବା ପାଇଁ ଭଗବାନ ଶିବଙ୍କର ଉପସ୍ଥିତି ବା ଶିବବାସ ଦେଖିବାକୁ ଅତ୍ୟନ୍ତ ଆବଶ୍ୟକତା ପଡ଼ିଥାଏ ଆଜ୍ଞା। ଚକା ନୟନଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାରରେ ଅବକାଶ ବେଶରେ ବିରାଜମାନ କରିଛନ୍ତି। ଭଗବାନ ଶିବଙ୍କର ନିବାସ ନଥିଲେ କେବେ ବି ରୁଦ୍ରାଭିଷେକ କରନ୍ତୁ ନାହିଁ, ଖରାପ ପ୍ରଭାବ ପଡ଼ିଥାଏ। ଦେବଦେବ ମହାଦେବଙ୍କର ଉପରେ ବିଲ୍ୱପତ୍ର ଶୋଭା ପାଉଛି। ବିଭିନ୍ନ ପଞ୍ଚାମୃତରେ ସେ ମଧ୍ୟ ବିଭୂଷିତ ହୋଇଛନ୍ତି। ବିଭିନ୍ନ ପ୍ରକାର ଭକ୍ତବୃନ୍ଦମାନେ ଯାହା କ୍ଷୀର ଲାଗି ହୋଇଛି, ଦଧି ମଧ୍ୟ ଲାଗି ହୋଇଛି, ଜଳ ଟୋପେ ଟୋପେ ମହାପ୍ରଭୁଙ୍କର ମସ୍ତକରେ ପଡ଼ୁଛି। ଅପୂର୍ବ ମହାପ୍ରଭୁଙ୍କର ଇଏ ମଙ୍ଗଳ ବେଶ, ଅମଙ୍ଗଳ ବେଶ ମଧ୍ୟ କେହି କେହି ମାନିଥାନ୍ତି। କାହିଁକିନା ଶିବ ବିବାହରେ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର କଥା ଯେତେବେଳେ ଆସେ, ତାଙ୍କର ପ୍ରିୟଜନମାନଙ୍କୁ ଅପୂର୍ବ ସୁନ୍ଦର ଭାବରେ ଦେଖାଯାଉଥିଲେ। ଯେଉଁମାନେ ତାଙ୍କୁ ପ୍ରିୟ ଭାବନ୍ତି ନାହିଁ, ତାଙ୍କୁ ମଧ୍ୟ ଅମଙ୍ଗଳର ବେଶ ଦେଖାଯାଉଥିଲା। ସେଥିପାଇଁ ଯିଏ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ସେଥିପାଇଁ କୁହାଯାଏ ଶିବଙ୍କର ଭଗବାନ ଶିବ ନିବାସ କେତେବେଳେ ମଙ୍ଗଳକାରକ ହୋଇଥାଏ ତାହା ମଧ୍ୟ ଜାଣିବା ଦରକାର। ଦେବଦେବ ମହାଦେବ ବ୍ରହ୍ମାଣ୍ଡରେ ସବୁବେଳେ ବିଭିନ୍ନ ଅବସ୍ଥାନ ଆସ୍ଥାନରେ ବାସ କରନ୍ତି। ମହାଦେବ କେତେବେଳେ ମା ଗୌରୀଙ୍କର ସାଥିରେ ଥାନ୍ତି ତ କେତେବେଳେ କୈଳାସ ଉପରେ ବିରାଜମାନ କରିଥାନ୍ତି। ଜ୍ୟୋତିଷାଚାର୍ଯ୍ୟମାନଙ୍କର ମତ ଅନୁସାରେ ରୁଦ୍ରାଭିଷେକ ଯେତେବେଳେ କରିବା ଉଚିତ, ସେତେବେଳେ ଶିବଙ୍କର ନିବାସ ମଙ୍ଗଳକାରକ ହୋଇଥିବା ଦରକାର। ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ଏବଂ ନବମୀରେ ଭଗବାନ ଶିବ ମା ଗୌରୀଙ୍କର ସାଥିରେ ଥାନ୍ତି। ଏ ସମୟରେ କଲେ ମଙ୍ଗଳଦାୟକ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ପ୍ରତିପଦ ଓ ଅଷ୍ଟମୀରେ ଏବଂ ଅମାବାସ୍ୟା ଦିନ ମଧ୍ୟ ଭଗବାନ ଶିବ ମା ଗୌରୀଙ୍କର ସହିତ ଥାନ୍ତି, କଲେ ମଧ୍ୟ ମଙ୍ଗଳଦାୟକ। ସେଥିପାଇଁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଏକାଦଶୀ ଦିନ ମହାଦେବ କୈଳାସ ଉପରେ ବିରାଜମାନ କରିଥାନ୍ତି। ସେଥିପାଇଁ କୁହାଯାଇଛି ଶିବାଭିଷେକ କରିବା ପାଇଁ ଏ ତିଥି ଗୁଡ଼ିକ ମହାଦେବଙ୍କର ନିବାସ ମଙ୍ଗଳକାରକ ହୋଇଥାଏ। ଆଉ କ'ଣ ନା ସୋମବାର ମଧ୍ୟ ଶୁକ୍ଳ ପକ୍ଷର ଷଷ୍ଠୀ ତିଥି ଏବଂ ମହାଦେବଙ୍କର ବିଶ୍ୱ ଭ୍ରମଣ କରିଥାନ୍ତି, ସେଇ ସ୍ଥାନରେ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଜଳେନ ବୃଷ୍ଟିମାପ୍ନୋତି ବ୍ୟାଧି ଶାନ୍ତି କୋଷୋଦକେ ଦଧି ଚ। କାଧରେ କରିପାରିବେ ନା ଦଧି ଦ୍ୱାରା କରିପାରିବେ, ଜଳ ଦ୍ୱାରା କରିପାରିବେ, ଏ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। କେଉଁ ପଦାର୍ଥରେ କଲେ କେଉଁ ଫଳ ପ୍ରାପ୍ତି ହେବ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକିନା ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ଏ ଶାସ୍ତ୍ର ଅନେକ ପ୍ରକାରର କୁହାଯାଇଥାଏ। ସେଥିପାଇଁ ଜଳରେ ରୁଦ୍ରାଭିଷେକ କଲେ ବୃଷ୍ଟି ପ୍ରାପ୍ତି ହୋଇଥାଏ, କୁଶୋଦକରେ କଲେ ଅଭିଷେକ କଲେ ରୋଗ ଦୁଃଖ ଦୂର ହୋଇଯାଇଥାଏ। ସେଥିପାଇଁ ରୋଗ ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚାଇବା ପାଇଁ ଦେବଦେବ ମହାଦେବଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଆଖୁରସରେ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଅଭିଷେକ ଯଦି କରନ୍ତି, କାହିଁକିନା ଅଭିଷେକରେ ପ୍ରୀତ ହେବାର ଅନେକ ମଧ୍ୟ କିମ୍ବଦନ୍ତୀ ରହିଛି। କାହିଁକିନା ସେଭଳି ଭାବରେ ମହାପ୍ରଭୁ ମଧ୍ୟ କୁହାଯାଇଛି, ଅନେକ ତଥ୍ୟ ରହିଛି ଯେ କି କିଛି ଦିଅନ୍ତୁ ନ ଦିଅନ୍ତୁ, ଦେବଦେବ ମହାଦେବଙ୍କର ନାମକୁ ଖାଲି ସ୍ମରଣ କରୁଥାନ୍ତି ଯଦି ପ୍ରତ୍ୟେକ ଦିନ, ତାହେଲେ ମଧ୍ୟ କୁହାଯାଇଛି ଯେ ତାଙ୍କର ପ୍ରୀତି ମଧ୍ୟ ପ୍ରାପ୍ତି ହୋଇଥାଏ। ପ୍ରୀତି ସମ୍ପ୍ରୀତି ସେଥିପାଇଁ ତ କୁହାଯାଇଛି ସବୁଠି ଦେବଦେବ ମହାଦେବ ବିରାଜମାନ କରିଛନ୍ତି, ସମସ୍ତଙ୍କର ହୃଦୟରେ ମଧ୍ୟ ବିରାଜମାନ କରିଛନ୍ତି। ଇଏ ଭାବନା ରଖିବା ଦରକାର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଯଦି ଆପଣ ପ୍ରତ୍ୟେକ ଦିନ ସ୍ମରଣ ଖାଲି କରିଦିଅନ୍ତି ପ୍ରାତଃ ମୁହୂର୍ତ୍ତରେ, ସୋମବାର ହେଉ, ମଙ୍ଗଳବାର ହେଉ। ସେଥିପାଇଁ ତ କୁହାଯାଇଛି, ସୌରାଷ୍ଟ୍ର ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ। ଏ ସମସ୍ତ ପ୍ରକାର ଯେଉଁ ଅଛି ଦ୍ୱାଦଶ ବା ଜ୍ୟୋତିର୍ଲିଙ୍ଗ ଯେଉଁ ରହିଛି, ତାଙ୍କୁ ମଧ୍ୟ ସ୍ମରଣ କରିଦେଲେ ଆପଣଙ୍କର ମଧ୍ୟ ସମସ୍ତ ପ୍ରକାର ଅକର୍ମ କର୍ମରେ ପରିବର୍ତ୍ତନ ହୋଇଯିବ। ଦର୍ଶନ ତ ତାଙ୍କରି ହିଁ କରୁଛନ୍ତି ଆଜ୍ଞା। କିପରି ଭାବରେ ଉମା ମହେଶ୍ୱରାଭ୍ୟାମ ନମଃ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ତାଙ୍କର ମୁଖାରବିନ୍ଦ ଦେଖିଦେଲେ ଘୁଞ୍ଚି ଯାଏ ସବୁରି ଦୁଃଖ। ସେଥିପାଇଁ ତ କୁହାଯାଇଛି, ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ। ସେଇ ପଦ୍ମମୁଖ ଆଜ୍ଞା ଶିବ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ ବୋଲି କୁହାଯାଇଛି। ତାଙ୍କ ଭଳି ସୁନ୍ଦର ଆଉ କାହାଙ୍କର ପାଖରେ ନାହିଁ ଆଜ୍ଞା। ସେ ସଦା ସର୍ବଦା ସୁନ୍ଦର, ବୃଷଭାରୂଢ଼ ହୋଇ ବସିଥାନ୍ତି। ସେଥିପାଇଁ କୁହାଯାଇଛି କଣ ନା, ରତ୍ନୀ କଳ୍ପିତମାସନମ ହିମଜଲେ ସ୍ନାନಂ ଚ ଦିବ୍ୟମ୍ବରମ ନାନା ରତ୍ନ ବିଭୂଷିତಂ ମୃଗମଦା ମୃଗାଙ୍କିତಂ ଚନ୍ଦନମ ଜାତି ସମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧି ପଶୁପତି ହୃତ୍କଳ୍ପିତಂ ଗୃହ୍ୟତା। ହେଉଛନ୍ତି କର୍ମଦାତା ଓ ଅକର୍ମକୁ କର୍ମରେ ମଧ୍ୟ ପରିଣତ କରିବା ପାଇଁ ଦେବଦେବ ମହାଦେବ ହେଉଛନ୍ତି ସମସ୍ତଙ୍କର ପାଇଁ ଜ୍ଞାନ ଆଉ ମୁକ୍ତିର ପ୍ରଦାନ ମଧ୍ୟ କରିଥାନ୍ତି। ସେଥିପାଇଁ କୁହାଯାଇଛି, ଆଜି ପବିତ୍ର ସୋମବାରରେ ଆମେ ମହାଦେବଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଉଚ୍ଚାରଣ କରନ୍ତୁ ନ କରନ୍ତୁ, ଆଜିର ଦିନ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ନାମକୁ ସ୍ମରଣ କରନ୍ତୁ। ନମଃ ଶିବାୟ, ଏ ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର କୁହାଯାଇଛି, ଓମ୍ ନମଃ ଶିବାୟ, ଏ ନମଃ ଶିବାୟ ମନ୍ତ୍ରକୁ ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ସେଥିପାଇଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ମନ୍ତ୍ରକୁ ଆପଣ ଯଦି ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତି, ତାହେଲେ ଶିବ ମଧ୍ୟ ପ୍ରୀତ ହୋଇଥାନ୍ତି। ସେ ହେଉଛନ୍ତି ସମସ୍ତ ପ୍ରକାରର କର୍ମର ଦାତା, ନଥିଲେ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ତ କୁହାଯାଇଛି, କରଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧ ବିହିତମହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଶ୍ରୀ ମହାଦେବ ଶମ୍ଭୁ, ଦେବଦେବ ମହାଦେବ ଶମ୍ଭୁ, ତାଙ୍କର କଥା କ'ଣ ବା କହିବା? ତାଙ୍କର ଯେପରି ଭାବରେ ଦର୍ଶନ ଆପଣ କରୁଛନ୍ତି, ଇଏ ହେଉଛନ୍ତି ଅପୂର୍ବ ଭାବରେ ଚିତ୍ର ପ୍ରତିମା। ଏଠାରେ ଶ୍ରୀକ୍ଷେତ୍ରରେ ସବୁଆଡ଼େ ମଧ୍ୟ ସେ ଚିତ୍ର ପ୍ରତିମା ମଧ୍ୟ ପୂଜା ପାଇଥାନ୍ତି। ଯେଉଁଠାରେ ଶିବ ମନ୍ଦିର ରହିଛି, ନିଶ୍ଚିତ ଭାବରେ ସେ ପ୍ରତିମା ମଧ୍ୟ ପୂଜା ପାଇଥାନ୍ତି। ମନ୍ଦିର ଭିତରେ ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଦେଖିବେ, ସେ ଚିତ୍ର ପ୍ରତିମା ମଧ୍ୟ ନିଶ୍ଚିତ ଭାବରେ ଥିବ। ଯାହା ଦେଖୁଥିଲେ ଆମେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ସେଇ ଚକା ଚକା ନୟନକୁ ଦେଖୁଛନ୍ତି। ସେଇ ନୟନ ହେଉଛି ଆମର ଗତି ମୁକ୍ତିଦାତା ଆଜ୍ଞା। ଶିବଙ୍କୁ ଯଦି ଆପଣ ସ୍ମରଣ କରନ୍ତି, ତାହେଲେ ବିଷ୍ଣୁଙ୍କର ଭକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦାଶିବ ସଦା ସର୍ବଦା କାହାଙ୍କୁ ଚିନ୍ତନ କରନ୍ତି ନା ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ସେଥିପାଇଁ କୁହାଏ, ଶିବ ବିରଞ୍ଚି ନାରଦ କରେ ସେବା। ସଦା ସର୍ବଦା ସନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବରେ ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେ ଚକା ନୟନକୁ ଦେଖୁଥିବା। ସେଥିପାଇଁ କୁହାଯାଏ, ଚକା ନୟନକୁ ପତିତ କେହି। ଆମ ଭଳି ପତିତ ମାନଙ୍କର ପାଇଁ ମହାପ୍ରଭୁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଆସନ୍ତୁ ତାଙ୍କର ନାମକୁ ସ୍ମରଣ କରି ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜୟ ଜଗନ୍ନାଥ, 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 ଜୟ।